ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଭୋଟ ସରିନାହିଁ, ହାରାହାରି 20-25ଟା ଭୋଟ ବାକି ଅଛି ଯାହା ଶୁଣାଯାଉଛି। ଏବଂ ଭିତରେ ଯେଉଁ ଏଜେଣ୍ଟ ମାନେ ବସିଛନ୍ତି ସେମାନେ ସଠିକ୍ ଭାବରେ ତିନି ପାର୍ଟିର ବିଜେପି, ବିଜେଡି, କଂଗ୍ରେସର ବତେଇ ପାରିବେ କେଉଁ କେଉଁ ଲୋକମାନେ କ୍ରସଭୋଟିଂ କରିଛନ୍ତି। କିନ୍ତୁ ବାହାରୁ ଯାହା ଶୁଣାଯାଉଛି କଂଗ୍ରେସର ବି କିଛି କ୍ରସଭୋଟିଂ ହେଇଛି, ବିଜେଡ଼ିର ବି କିଛି କ୍ରସଭୋଟିଂ ହେଇଛି ଏବଂ କିଛି ଭୋଟ ବିଜେପିର ରିଜେକ୍ଟ ହେଇଛି ବୋଲି ଶୁଣାଯାଉଛି। ତ ମୁଁ ଭାବୁଛି ସନ୍ଧ୍ୟା 6 ବଜେ ସବୁ କ୍ଲିୟର ହେଇଯିବ। ଏବେ କ୍ଲିୟର ହେଇପାରିବୁନି, କାରଣ ହେଲା ଭିତରେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଏକ୍ଜାକ୍ଟ କଥା କହିପାରିବେ। ଦେଖନ୍ତୁ, ସଭାପତି ଗୋଟେ କର୍ମଠ ଏବଂ ନିଷ୍ଠା ବ୍ୟକ୍ତିତ୍ୱର ବ୍ୟକ୍ତି ଏବଂ ସେ ସବୁବେଳେ ଚାହିଁବେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତୁ ବା କଂଗ୍ରେସ ଦଳ ଯାହାକୁ ସପୋର୍ଟ କରୁଛି ଡାକ୍ତର ଦତ୍ତେଶ୍ୱର ହୋତା ଜିତୁ। କିନ୍ତୁ ଯେଉଁମାନେ ନିଜେ ଭୋଟ କ୍ରସ୍ କରି କରି ଏଇଭଳିଆ ଲାଞ୍ଛନ ବା ଦୋଷ ଦେଉଛନ୍ତି, କେତେବେଳେ ହିଁ ତାଙ୍କୁ ବରଦାସ୍ତ କରାଯିବ ନାହିଁ ଏବଂ ସେଇଭଳିଆ ଲୋକଙ୍କ ଉପରେ ନିଶ୍ଚିତ ଭାବରେ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ଯେମିତି ଆପଣମାନେ କହୁଛନ୍ତି ଦାଶରଥୀ କହିଛି, ସେଇଭଳି ଆଉ ଯିଏ ଯଦି କହିବ ଜଣାପଡ଼ିବ। ମୁଁ କହିପାରିବିନି ଏ ବାବଦରେ। ଯଦି ସୋଫିଆ କୋଟି ଷ୍ଟେଟମେଣ୍ଟ ଦେଇଛନ୍ତି ବା ଜଣାପଡ଼ିଲେ ନିଶ୍ଚିତ ଭାବରେ ମୁଁ କହିବି। ସେଟା ସେ ବାବଦରେ ମୁଁ ଜାଣିନାହିଁ, ଜଣାପଡ଼ିଲେ ସେଟା ବି କହିବି। ଯେକୌଣସି କଂଗ୍ରେସର ମାନ୍ୟବର ବିଧାୟକ ଦଳର ହ୍ୱିପ୍ର ବିରୋଧରେ ଯାଇଛି, ସେମାନଙ୍କର ଉପରେ ନିଶ୍ଚିତ ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବା କଥା। ଦରକାର ପଡ଼ିଲେ ତାଙ୍କୁ ଦଳରୁ ବି ନିଲମ୍ବିତ କରିବା କଥା। ଏବେ ପର୍ଯ୍ୟନ୍ତ ତ ଯାହା ଜଣାପଡ଼ୁଛି ବିଜେପିର 2 ଅଫିସିଆଲ କ୍ୟାଣ୍ଡିଡେଟ୍, ବିଜେଡ଼ିର ଗୋଟେ ଅଫିସିଆଲ କ୍ୟାଣ୍ଡିଡେଟ୍ ଏବଂ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା ଜିତିବେ ବୋଲି ଭାବୁଛୁ।